1ରୁ 7 ତାରିଖ ଆମେ ଯେଉଁ ବନ ମହୋତ୍ସବ, ଯେଉଁ ମହା ଉତ୍ସବ ଆମେ ପାଳନ କରୁଛୁ, 1950 ମସିହାରୁ ଆମର ପାଳନ ହେଇ ଆସୁଛି। ଏଇ ବର୍ଷ ଆମେ ପ୍ଲାନ୍ କରୁଥିଲୁ କି କେମିତି ସବୁ ଜାଗାରେ, ସବୁ ଆମର ଜିଲ୍ଲା ସାରା ବିଭିନ୍ନ ଗାଁରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ଜାଗାରେ ସବୁ କେମିତି ବଡ଼ ସ୍କେଲରେ ଆମେ ଅପରେସନ୍ କରିପାରିବ। ଆଉ ଆମର ଜାଣିଥିବେ କି ଜୁନ୍ 5ରେ ଆମ ଏନଭାୟରମେଣ୍ଟ ଏଥିରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ଆହ୍ୱାନଟା ଦେଇଥିଲେ, "ଏକ ପେଡ଼ ମା କେ ନାମ", ମାନେ ଆମ ଜନନୀଙ୍କ ପାଇଁ ଗୋଟେ ଗଛ, ସେଇ କନସେପ୍ଟକୁ ନେଇକି ଆମେ ବିଭିନ୍ନ ଜାଗାରେ ଆୱାରନେସ୍ କରାଉଛୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସେମାନେ ନିଜ ମା ନାଁରେ ଗୋଟେ ଗଛ ଲଗାନ୍ତୁ। ଅବଜେକ୍ଟିଭ ସେଇଟା କି ଯେମିତି ମ୍ୟାକ୍ସିମମ୍ ଲୋକଙ୍କ ଭିତରେ ଆୱାରନେସ୍ ଆସୁ, ତାଙ୍କୁ ଗୋଟେ ଜନଭାଗିରିତା ଆସୁ, ଆଉ ଗୋଟେ କ୍ୟାମ୍ପେନିଂ ମୋଡ଼୍ରେ ଆମେ ଯେତେ ଗଛ ଲଗେଇ ପାରିବ। ବିଭିନ୍ନ ଜାଗାରେ ଖାଲି ଜାଗା ରହୁଛି, ବାଡ଼ି ପଛରେ ହଉ, ସ୍କୁଲ ପଛରେ ହଉ, ଅଫିସ୍ ପଛରେ ହଉ କି କିଛି ଖାଲି ଜାଗା ଗାଁ ପଛରେ ହଉ, ସେ ସବୁ ଜାଗାରେ ଯେଉଁଠି ଗଛ ଗୋଟେ ଲଗେଇ ହେବ ସେଟା ଲଗାଯାଉ। ସେଇ ପାଇଁ ଆମେ ଆସିଛୁ କାମାକ୍ଷା ଇଷ୍ଟ ଆମର ପାଖରେ ରେଞ୍ଜରେ, ଆଉ ଏଇଠି ଗୋଟେ ଭଲ ସାଇଟ୍ରେ ଆମେ ପ୍ଲାଣ୍ଟେସନ୍ କରୁଛୁ। ବିଭିନ୍ନ ମାଆମାନଙ୍କୁ ଗାଁ ଗାଁ ଲୋକମାନେ ଆଉ ଅଫିସରମାନେ ଆମର ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି, ଆଉ ସମସ୍ତେ ମିଶି ଗଛ ଗୋଟେ ଲଗେଇବାର ପ୍ରୟାସଟା ଆମେ କରୁଛୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।